ଆଗାମୀ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ରବିବାର ଇନ୍ଦୁ ପୂର୍ଣ୍ଣମୀ ଦିନ ପଡ଼ୁଅଛି, ଭାଦ୍ରପଦ ପୂର୍ଣ୍ଣମୀ ଦିନ। ତ ଏହି ଚନ୍ଦ୍ରଗ୍ରହଣ ବହୁତ ବିରଳ ଦୃଶ୍ୟମାନ ହେବେ ଏବଂ ବହୁତ ବଡ଼ ଚନ୍ଦ୍ରଗ୍ରହଣ, କାରଣ ଏହି ବର୍ଷର ଦୁଇଟି ଚନ୍ଦ୍ରଗ୍ରହଣ ଭିତରୁ ଗୋଟେ ସରିଯାଇଛି, ଏଇଟା ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ତ ଏହି ଚନ୍ଦ୍ରଗ୍ରହଣ ଛଅଟି ରାଶିଙ୍କ ପାଇଁ ଶୁଭ ଫଳ ଦେବ ଏବଂ ଛଅଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଭଲ ଉନ୍ନତି କରିବେ, ଧନ ସମ୍ପତ୍ତିର ଯୋଗ ବନିବ। ତ ଏହି ଚନ୍ଦ୍ରଗ୍ରହଣ 108 ବର୍ଷ ପରେ ପଡ଼ୁଅଛି। ଯେଉଁ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼େ, କିଛି ନା କିଛି ଘଟେ ସେଇ ବର୍ଷ। ତ ସେହି ହିସାବରେ ଚନ୍ଦ୍ରମା କିଛି ରାଶିକୁ କୃପା କରନ୍ତି, ସେମାନଙ୍କର ଧନ ଯୋଗ ମଧ୍ୟ ହୋଇଥାଏ। ତ ଏହିଭଳି ଭାବରେ 21ଟି ଶୁଭ ଯୋଗ ପଡ଼ୁଅଛି ଏହି ଚନ୍ଦ୍ରଗ୍ରହଣରେ, ଯେପରିକି ଧନ ଯୋଗ, ମହାଲକ୍ଷ୍ମୀ ଯୋଗ, ନକ୍ଷତ୍ର ଯୋଗ, ଅମୃତ ସିଦ୍ଧି ଯୋଗ, ଗ୍ରହ ଯୋଗ, ଏହିପରି ଗ୍ରହ ଯୋଗ ପଡ଼ୁଅଛି ଏବଂ ଶୁଭ କାମ ମଧ୍ୟ ହେଇପାରିବ, କିନ୍ତୁ ଅଲଗା ଛଅଟି ରାଶିର ହେଇପାରିବ ନାହିଁ। ତ ଏହି ଚନ୍ଦ୍ରଗ୍ରହଣ ଦିନ ଯେତେବେଳେ ଆମର ହାଣ୍ଡି ଛାଡ଼ 12ଟା 57 ମିନିଟ୍ରେ ହେଉଛି ଏବଂ ଯେତେବେଳେ ଗ୍ରହଣ ଲାଗିବ ତା 9 ଘଣ୍ଟା ପୂର୍ବରୁ ଚନ୍ଦ୍ର ହାଣ୍ଡି ଛାଡ଼ ହୋଇଥାଏ। ସୂର୍ଯ୍ୟପରାଗରେ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। ତ ରାତି 9ଟା 57 ମିନିଟ୍ରେ ଗ୍ରହଣ ଲାଗୁଛି, ରାତି 1:27 ପର୍ଯ୍ୟନ୍ତ। ସେହି 4 ଘଣ୍ଟାର ସମୟ ବହୁତ ମୂଲ୍ୟବାନ ଏବଂ 11ଟା 46ରେ ପୂର୍ଣ୍ଣଗ୍ରାସ ହେବ। ପୁରା ଚନ୍ଦ୍ରମା ଲାଲିରେ ଦେଖାଯିବେ ଏବଂ ଆକାଶରେ ଯେତେବେଳେ ରାତ୍ର ସମୟରେ ଚନ୍ଦ୍ରମା ଲାଲି ଦେଖାଯିବେ, ତାହା ଏକ ବିରଳ ଜାଗୃତିକ ଦୃଶ୍ୟ ହେବ। ତ ଏହି ଚନ୍ଦ୍ରଗ୍ରହଣରେ ଦୟାକରି ଗର୍ଭବତୀ ନାରୀମାନେ କିଛି କଥାକୁ ଆପଣମାନେ ମାନିବେ। ଚନ୍ଦ୍ର ଦର୍ଶନ କରିବେ ନାହିଁ, ବାହାରକୁ ଆସିବେ ନାହିଁ ଏବଂ ରନ୍ଧା ଖାଦ୍ୟ ଖାଇବେ ନାହିଁ। ଗର୍ଭବତୀ ନାରୀମାନେ ଶୁଖିଲା ଖାଦ୍ୟ ଖାଇବେ। ଚେଷ୍ଟା କରିବେ ଗ୍ରହଣ ସମୟରେ କିଛି ନ ଖାଇବା ପାଇଁ, ଯେମିତିକି ଆପଣଙ୍କ ଉପରେ କୌଣସି ପ୍ରକାର କୁପ୍ରଭାବ ପଡ଼ିବ ନାହିଁ। କୌଣସି ପ୍ରକାର ନକାରାତ୍ମକ ମନୋଭାବ ମନରେ ରଖିବେ ନାହିଁ। ଠାକୁରଙ୍କ ନାମ ଧ୍ୟାନ ଯୋଗ କରିବେ, ଠାକୁରକୁ ମନ୍ତ୍ର ପାଠ କରିବେ ମନେ ମନେ କରିକିରି, ବିଲକୁଲ ଡରିବେ ନାହିଁ। ତ ଏହି ଚନ୍ଦ୍ରଗ୍ରହଣରେ ଯଦି ଆପଣଙ୍କୁ ନିଦ ହୋଇଯାଇଛି, ରାତିରେ ଶୋଇପଡ଼ୁଛନ୍ତି, ବହୁତ ଭଲ କଥା। କିନ୍ତୁ ଏହି ଗ୍ରହଣରେ ଚନ୍ଦ୍ରମା କୃପା କରନ୍ତି ଏବଂ ଚନ୍ଦ୍ରମା ଯଦି କୃପା କଲେ, ତାହେଲେ ଭାଗ୍ୟ ଉଦୟ ହେବାରେ କିଛି ବି ବିଳମ୍ବ ହେବ ନାହିଁ। ଗ୍ରହଣ ସମୟରେ ଯଦି ଆପଣମାନେ ବାହାରକୁ ଯାଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ପ୍ରକାର ଜୀବଜନ୍ତୁକୁ ଆପଣ ଆଘାତ କରିବେ ନାହିଁ ଏବଂ ବିରଳ ଜାଗୃତିକ ଦୃଶ୍ୟ ସମସ୍ତେ ଦେଖି ମଧ୍ୟ ପାରିବେ। କିନ୍ତୁ ଯେଉଁ 4 ଘଣ୍ଟା ଗ୍ରହଣ ଲାଗିବ, ସେ 4 ଘଣ୍ଟା ଆପଣ କୌଣସି ପ୍ରକାର ଖାଦ୍ୟ ଖାଇବେ ନାହିଁ, ରନ୍ଧାରନ୍ଧି କରିବେ ନାହିଁ। ହାଣ୍ଡି ଛାଡ଼ ହେଇଗଲେ ସରିଗଲା, ଆଉ ରନ୍ଧାରନ୍ଧି କରିବେ ନାହିଁ। ଗ୍ରହଣ ସମୟ ଚେଷ୍ଟା କରିବେ ଖାଲି ଖାଇ ରହିବା ପାଇଁ। କୌଣସି ପ୍ରକାର ଜିନିଷ, ଖାଦ୍ୟ ଜିନିଷ ଆପଣ ପେଟକୁ ଯେମିତି ନଯିବ। ଯଦି ହେଉଛି ଆପଣ ଶୋଇପଡ଼ିବେ ଯଦି, ଆପଣଙ୍କ ପାଇଁ ବହୁତ ଭଲ କଥା। 108 ବର୍ଷ ପରେ ଏମିତି ଚନ୍ଦ୍ରଗ୍ରହଣ ପଡ଼ୁଅଛି। ତେଣୁକରି ସବୁ ଜିନିଷର ଭଲ ପ୍ରଭାବ ଅଛି, ଖରାପ ପ୍ରଭାବ ମଧ୍ୟ ଅଛି। ଯେଉଁ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼େ, ତ ସେଇ ବର୍ଷ କିଛି ଭଲ ହୁଏ, କିଛି ଖରାପ ମଧ୍ୟ ହୋଇଥାଏ। ତ ଚନ୍ଦ୍ର ଯେପରି ଚନ୍ଦ୍ରଙ୍କ କିରଣରେ କଇଁ ଫୁଲ ଫୁଟେ, ସୂର୍ଯ୍ୟଙ୍କ କିରଣରେ ପଦ୍ମ ଫୁଲ ଫୁଟେ, ସେହିପରି ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁ ଦୃଷ୍ଟି ଥାଏ ଗ୍ରହଣ ଆଉ ପରାଗ ସମୟରେ, ତ ସେହି ଜିନିଷ ସବୁ ଲୋକଙ୍କ ପାଇଁ ଭଲ ହୋଇଥାଏ, କିଛି ଲୋକଙ୍କ ପାଇଁ ଖରାପ ହେଇଥାଏ, କିନ୍ତୁ ମାନିଲେ ସମସ୍ତଙ୍କ ପାଇଁ ଭଲ ରହିବ। ତ ଏହି ଚନ୍ଦ୍ରଗ୍ରହଣରେ କର୍କଟ ରାଶି ଲୋକଙ୍କ ପାଇଁ ବହୁତ ଭଲ ଅଛି ସମୟ। ତ ସେମାନେ ଧନ ଯୋଗ, ଧନ ସେମାନଙ୍କ ଭାଗ୍ୟରେ ମିଳିବ, କାମରେ ଉନ୍ନତି ମଧ୍ୟ ହେବ, ଚାକିରି ବାକିରିରେ ସଫଳତା ମିଳିବ। ଯେପରିକି ମହାଲକ୍ଷ୍ମୀ ଯୋଗ ମଧ୍ୟ ପଡ଼ୁଛି, ତ ଧନ ସମ୍ପତ୍ତି ମିଳିବାରେ କିଛି ବି କ୍ଷଣ ଡେରି ହେବ ନାହିଁ। ମା ଲକ୍ଷ୍ମୀଙ୍କ କୃପା ଯାହା ଉପରେ ରୁହେ, ଖାସ୍ କରି ଚନ୍ଦ୍ରଗ୍ରହଣ ସମୟରେ, ତ ସେମାନଙ୍କର ଭାଗ୍ୟରେ ବହୁତ ଉନ୍ନତି ହୋଇଥାଏ। ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଘରେ ବାସ କରନ୍ତୁ, ସେଇଟା ସମସ୍ତେ ଚାହିଁଥାନ୍ତି। କିନ୍ତୁ କିଛି କିଛି ଆମର ଭୁଲ ଯୋଗୁଁ ମା ଲକ୍ଷ୍ମୀ ରୁଷ୍ଟ ମଧ୍ୟ ହୋଇଥାନ୍ତି। ତ ଗ୍ରହଣ ସମୟରେ ଏହିସବୁ ରାଶିକୁ ମା ଲକ୍ଷ୍ମୀଙ୍କ କୃପା ରହିବ ଏବଂ ଆପଣମାନେ ଯଦି ଚାହୁଁଛନ୍ତି ସବୁବେଳେ ବର୍ଷ ସାରା ରହୁ, ପ୍ରତି ଶୁକ୍ରବାର ଆପଣମାନେ ସଦାବାହାର ଗଛରେ ପାଣି ଦିଅନ୍ତୁ। ଏଇଭଳି ଭାବରେ ପ୍ରତି ଶୁକ୍ରବାର ଦିଅନ୍ତୁ, ଦେଖିବେ ବର୍ଷ ସାରା ଆପଣଙ୍କର ସମୟ ବହୁତ ଭଲ ରହିବ। କାରଣ ମାଙ୍କର ଅଷ୍ଟ ରୂପ ଏହି ସଦାବାହାର ଫୁଲ ଗଛରେ ଥାଏ। ତ ସେଇ କଥାରେ ଧ୍ୟାନ ରଖିବେ। ମାଆଙ୍କୁ ଆପଣମାନେ ପ୍ରାର୍ଥନା ମଧ୍ୟ କରିବେ, ଆପଣଙ୍କ ଜୀବନରେ କେବେ ଆର୍ଥିକ ପରିସ୍ଥିତି ନ ଆସୁ। ଏବଂ ଗୋମାତାକୁ ଆପଣମାନେ 7ଟି ରୁଟି ଖୁଆଇବେ। ଯେହେତୁ କି ଗୋମାତା ଆମର ମା, ସେ ମଧ୍ୟ କୃପା କରନ୍ତି। ଏବଂ ଆମ ଭାଗ୍ୟରେ ଯଦି କୌଣସି ପ୍ରକାରର ଭୁଲଭାଲ ଚାଲିଥାଏ, କୌଣସି ପ୍ରକାର ଗ୍ରହ ନକ୍ଷତ୍ର ଠିକ୍ ଠାକ୍ ନଥାଏ, ତ ଏହିସବୁ ଆମର କାର୍ଯ୍ୟରେ ସେ ସବୁ ଜିନିଷ ଠିକ୍ ହୋଇଯାଏ। ତ ଏହି କଥାକୁ ବିଶେଷ କରି ଆପଣମାନେ ଧ୍ୟାନ ରଖିବେ। ତ ଦ୍ୱିତୀୟ ରାଶିଟି ହେଉଛି ଆମର ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ ବହୁତ ଉନ୍ନତି ହେବ, କାରଣ ଏହି ରାଶି ଚନ୍ଦ୍ରମାଙ୍କର କୃପା, ଗ୍ରହଣ ଦିନର କୃପା ମେଷ ରାଶି ଉପରେ ରହିବ। ଅଟକି ଯାଇଥିବା କାମ ବନିଯିବ, ଚାକିରିରେ ସଫଳତା, ଧନ ସମ୍ପତ୍ତିର ଆଗମନ, ଜାଗା ବାଡ଼ି କିଣିବା, ସବୁ ପ୍ରକାରର ଉନ୍ନତି ହେବ। ତୃତୀୟ ରାଶିଟି ଆମର କନ୍ୟା ରାଶି। କନ୍ୟା ରାଶିରେ ମଧ୍ୟ ବିଦେଶ ଯୋଗ ରହୁଛି। ବାହାରକୁ ପଢ଼ିବା ପାଇଁ ଯେଉଁମାନେ ଯିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହେଇପାରିବ। ତ ବିଭିନ୍ନ ପ୍ରକାରର ସଫଳତା ମିଳିବ। ଖାସ କରି ବିଦ୍ୟାରେ ବହୁତ ଆଗକୁ ଯିବେ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିବ। ଧନ ଯଦି ଆପଣଙ୍କ ପାଖରେ ଆସୁଛି, ରହୁନାହିଁ, ତାହେଲେ ଆପଣମାନେ ଏହି ଚନ୍ଦ୍ରଗ୍ରହଣ ସମୟରେ ବିଭିନ୍ନ ପ୍ରକାରର ଛୋଟ ଛୋଟ କାମ କଲେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯାଏ। ଓସ୍ତ ଗଛ ପାଖରେ ଆପଣ ଯଦି ଦୀପ ଲଗାଇବେ, ତ ମା ଲକ୍ଷ୍ମୀଙ୍କ କୃପା ହୁଏ, ଧନ ଆପଣଙ୍କ ପାଖରେ ଟିକିକି ରୁହେ। ନେକ୍ସଟ ହେଉଛି ଆମର ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ବି ଭାଗ୍ୟ ପରିବର୍ତ୍ତନ ହେବ। ଯେପରିକି ଆପଣଙ୍କର ବ୍ୟାପାରରେ ଲସ୍ ହେଉଛି, ବ୍ୟାପାର ଆଗକୁ ବଢ଼ୁନି, ତ ଏହି ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ତୁଳା ରାଶି ଉପରେ ପଡ଼ିଲେ ତ ଭଲ ବେପାର ହେବ ଆଉ ବେପାରରେ ଉନ୍ନତି ମଧ୍ୟ ହେବ। ଅଟକି ଯାଇଥିବା ଧନ ମଧ୍ୟ ଆପଣ ଫେରି ପାଇବେ ଏବଂ ବିବାହ ଯୋଗ ମଧ୍ୟ ବନୁଛି ଏବଂ ବିଭିନ୍ନ ପ୍ରକାରର ଭଲ ଯୋଗ ତୁଳା ରାଶିମାନଙ୍କ ପାଇଁ ବନିଯାଉଛି। ତାପରେ ଜାଣିବା ଧନୁରାଶିଙ୍କର। ଧନୁରାଶିଙ୍କର ମଧ୍ୟ ଯଦି ବହୁତ ବର୍ଷ ହେଲାଣି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, ତ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ ଏବଂ ଧନରେ ମଧ୍ୟ ଉନ୍ନତି ଘଟିବ। ଯେପରିକି ମା ଲକ୍ଷ୍ମୀଙ୍କ କୃପା ଏହିସବୁ ରାଶିମାନଙ୍କ ଉପରେ ରହିବ। ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଏହି ରାଶି କୋଟିପତି ମଧ୍ୟ ହେଇପାରିବେ ଏବଂ ଭଲ ଧନ କମାଇବା, ଚାକିରିରେ ସଫଳତା କରିବା, କୌଣସି ପ୍ରକାର ଆପଣ ଯାନବାହନ କିଣିବା, ଜାଗା ବାଡ଼ି କିଣିବା, ଏହିସବୁ ଉନ୍ନତି ମିଳିଥାଏ। ତ ଗ୍ରହଣ ମୋଟାମୋଟି ଭାବରେ ଯେତିକି ଖରାପ ଥାଏ, ସେତିକି ଭଲ ମଧ୍ୟ ଥାଏ। ତ ଆପଣମାନେ ଯଦି ଟିକେ ସତର୍କତା ଅବଲମ୍ବନ କରିବେ, ତାହେଲେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଏସବୁ କେବେ ବି କାହା ଉପରେ କୁଦୃଷ୍ଟି ପଡ଼ିବ ନାହିଁ।
ବ୍ୟାପାର ବାଣିଜ୍ୟରେ ଯଦି ବ୍ୟାପାର ହେଉନାହିଁ, ତ ଭଲ ବେପାର ମଧ୍ୟ ହେବ ଏବଂ ଲକ୍ଷ୍ମୀକି ମଧ୍ୟ ଆପଣ ଭଲ ଧନ ମଧ୍ୟ କମେଇ ପାରିବେ। ତ ଏଇଭଳି ଭାବରେ ଯଦି ଦେହ ଅଧିକ ଖରାପ ହେଉଛି, ତାହେଲେ ମୁଠେ ଗୋଲମରିଚ ନେବେ। ଗୋଲମରିଚକୁ ଆପଣ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 8 ଥର ବୁଲେଇକିରି ସେଇ ଗୋଲମରିଚକୁ ଗୋଟେ ପାତ୍ରରେ ରଖି ଜଳାଇ ଦେବେ। ଦେଖିବେ, ଆପଣଙ୍କର ଯେଉଁ ଦେହ ଖରାପ ହେଉଛି, ସିଏ ମଧ୍ୟ କମି କମି ଆସିବ। ତ ଏହିପରି ଭାବରେ ଚନ୍ଦ୍ରଗ୍ରହଣ ବହୁତ ଭଲ ଏବଂ କିଛି ଲୋକଙ୍କ ପାଇଁ ଭଲ ନୁହେଁ। କିଛି ରାଶିଙ୍କ ପାଇଁ ସତର୍କତା ଅବଲମ୍ବନ କରିବେ ଏବଂ ଗ୍ରହଣ ଯୋଗ ଯେହେତୁ ପଡ଼ୁଛି, ଆପଣ କିଛିଟା କଥା ମଧ୍ୟ ମାନିବେ। ନିଜର ସ୍ୱାସ୍ଥ୍ୟ ଠିକ୍ ରହୁ ବର୍ଷ ସାରା ଏବଂ ଆପଣଙ୍କ ଆର୍ଥିକ ପରିସ୍ଥିତି, ମାନସିକ ପରିସ୍ଥିତି ଏବଂ ପାରିବାରିକ ସମ୍ପର୍କ ସବୁ ଠିକ୍ ରହୁ, କିଛି କଥାକୁ ଆପଣ ନିହାତି ଭାବରେ ମାନିବେ। ତ ଏହି ଚନ୍ଦ୍ରଗ୍ରହଣରେ କେବେ ବି ଆପଣ ସ୍ୱାମୀ ଏବଂ ସ୍ତ୍ରୀ ଝଗଡ଼ା ଲାଗିବେନି, ଘରେ କଳହ କରିବେ ନାହିଁ। ଯେଉଁ ସମୟରେ ଗ୍ରହଣ ଲାଗିଥିବ, ଶାନ୍ତଶିଷ୍ଟ ଭାବରେ ନୀରବତା ଅବଲମ୍ବନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଶାରୀରିକ ସମ୍ପର୍କ ରଖିବେ ନାହିଁ, ମଦ୍ୟପାନ କରିବେ ନାହିଁ, ଆମିଷ ଖାଇବେ ନାହିଁ ଏବଂ ଠାକୁରଙ୍କର ଭଜନ କୀର୍ତ୍ତନ ଏହି ସମୟରେ କରିବେ। କିନ୍ତୁ ଏହିସବୁ ଭୁଲଭାଲ କାମ କରିବେ ନାହିଁ। ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କର ଧନ ସମ୍ପତ୍ତିର ମଧ୍ୟ ଭଲ ଭାବରେ ଉନ୍ନତି ହେବ।